ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ଶେଷ ହୋଇଯାଇଥିବାରୁ ସରକାର ନିକଟ ଭବିଷ୍ୟତରେ ପେଟ୍ରୋଲ, ଡିଜେଲ ଓ ଘରୋଇ ଏଲ୍ପିଜି ଦର ବଢ଼ାଇବାକୁ ଯୋଜନା କରୁଛନ୍ତି। ଚଳିତ ମାସ 15 ତାରିଖ ପୂର୍ବରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଯଦି ସରକାର ଅନୁମତି ପ୍ରଦାନ କରନ୍ତି, ତାହେଲେ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 4ରୁ 5 ଟଙ୍କା ବଢ଼ାଇପାରନ୍ତି। ଏହା ସହିତ ଘରୋଇ ଏଲ୍ପିଜି ଦର ମଧ୍ୟ ସିଲିଣ୍ଡର ପିଛା 40ରୁ 50 ଟଙ୍କା ବୃଦ୍ଧି ପାଇପାରେ। ସରକାର 2022 ମସିହାରୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ନାହାନ୍ତି। ତେଣୁ ଯଦି ଏହା ବଢ଼ାନ୍ତି, ତାହାହେଲେ ଗତ 4 ବର୍ଷର ପ୍ରଥମ ଥର ପାଇଁ ପେଟ୍ରୋଲ ଓ ଡିଜେଲର ଦର ବଢ଼ିବ। ଗତ ଫେବୃଆରୀ 28ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିଯାଇଥିଲା। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକର ପେଟ୍ରୋଲ ଓ ଡିଜେଲ ବିକ୍ରିଜନିତ କ୍ଷତି ବଢ଼ିଯାଇଛି। ଉଭୟ ସରକାର ଏବଂ ତେଲ କମ୍ପାନୀ ପେଟ୍ରୋଲ ଲିଟର ପିଛା 24 ଟଙ୍କା ଓ ଡିଜେଲରେ 30 ଟଙ୍କା କ୍ଷତି ସହୁଥିବା ଆକଳନ କରାଯାଇଛି। ତିନୋଟି ଯାକ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଙ୍କ ମାସିକ କ୍ଷତି 30,000 କୋଟି ଟଙ୍କା ପାଖାପାଖି ପହଞ୍ଚିଛି। ଯୁଦ୍ଧ ପୂର୍ବରୁ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 70 ଡଲାର ତଳେ ଥିବାବେଳେ ନିକଟରେ ଏହା ବ୍ୟାରେଲ ପିଛା 126 ଡଲାର ସ୍ତରକୁ ବଢ଼ିଯାଇଛି। କିନ୍ତୁ ସମ୍ପ୍ରତି ଏହି ଦର ବ୍ୟାରେଲ ପିଛା 101 ଡଲାର ସ୍ତରରେ ରହିଛି। Bureau report, Biraja news.